ଗୌରଚନ୍ଦ୍ରାୟ ରାଧିକାୟ ତଦାଲये କୃଷ୍ଣାୟ କୃଷ୍ଣଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଶ୍ରୀ ଗୌର ଭକ୍ତବୃନ୍ଦ। ବୋଲ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଯାଅ ଭାଗବତ ପଢ଼ ବୈଷ୍ଣବେର ସ୍ଥାନେ, ଏକାନ୍ତେ ଆଶ୍ରୟ କର ଚୈତନ୍ୟ ଚରଣେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଭାଗବତ ଯେନ ମାନେ ସେ ଯବନ ସମ, ତାର ଶାସ୍ତା আছে ଜନ୍ମେ ଜନ୍ମେ ପ୍ରଭୁ ଯମ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ପରମାରାଧ୍ୟତମ ଗୁରୁପାଦ ପଦ୍ମ ନିତ୍ୟଲୀଳା ପ୍ରବିଷ୍ଣୁ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତିବେଦାନ୍ତ ଶ୍ରୀଲ ନାରାୟଣ ଗୋସ୍ୱାମୀ ଗୁରୁ ମହାରାଜ, ରୂପାନୁଗ ଗୌଡ଼ୀୟ ଗୁରୁବର୍ଗ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ ସମସ୍ତଙ୍କ ଚରଣ କମଳରେ ଦଣ୍ଡବତ ପ୍ରଣାମ ପୂର୍ବକ ତାଙ୍କର ଅହେତୁକି କୃପା ପ୍ରାର୍ଥନା କରୁଅଛି। ଶ୍ରୀମଦ୍ ଭାଗବତ ମହାପୁରାଣର ମାହାତ୍ମ୍ୟ ପ୍ରସଙ୍ଗରେ ନାରଦଜୀ କହୁଛନ୍ତି ଭକ୍ତି ଦେବୀଙ୍କୁ, ହେ ଦେବୀ, ବୃଥା ଖେଦୟସେ ବାଲେ ଅହୋ ଚିନ୍ତା ତୁର କଥಂ, ଶ୍ରୀକୃଷ୍ଣ ଚରଣାମ୍ଭୋଜଂ ସ୍ମର ଦୁଃଖಂ ଗମିଷ୍ୟତି। ନାରଦ ଋଷିଙ୍କ ସନ୍ଦେଶ ଭକ୍ତି ଦେବୀଙ୍କ ପ୍ରତି, ହେ ଦେବୀ, ଆପଣ ବୃଥା ଖେଦ କରୁଛନ୍ତି, ବୃଥା ଦୁଃଖୀ ଅଛନ୍ତି। ଇଏ ଦୁଃଖ କଟିବାର, ଦୁଃଖ ଲାଘବ ହେବାର ଏକମାତ୍ର ଉପାୟ ହେଉଛି ଶ୍ରୀକୃଷ୍ଣ ଚରଣାମ୍ଭୋଜಂ ସ୍ମର ଦୁଃଖ ଗମିଷ୍ୟତି। ହେ ଦେବୀ, ଶ୍ରୀକୃଷ୍ଣ ଚରଣାରବିନ୍ଦକୁ ସ୍ମରଣ କର, ଦୁଃଖ ଚାଲିଯିବ। ଦୁଃଖ ମୁକ୍ତ ଜୀବନ ଧାରା ପାଇଁ କ'ଣ ଦରକାର, ଏବେ ନାରଦଜୀ ସନ୍ଦେଶ ଦେଉଛନ୍ତି। କେବଳ ଭକ୍ତି ଦେବୀଙ୍କର ଦୁଃଖ ଯଦି ଶ୍ରୀକୃଷ୍ଣଙ୍କ ଚରଣାରବିନ୍ଦକୁ ସ୍ମରଣ କଲେ ଯିବ, ଆମକୁ ଚିନ୍ତା କରିବା ଦରକାର ଆମର ଦୁଃଖ ମଧ୍ୟ ସ୍ମରଣ କଲେ ଯିବ କି ନାହିଁ। ଆମେମାନେ ଏ ଜଗତରେ ଯେତେ ଅଛେ ସମସ୍ତେ ଦୁଃଖୀ। କୋଇ ତନ ଦୁଃଖୀ, କୋଇ ମନ ଦୁଃଖୀ, କୋଇ ଧନ ବିନା ରହତ ଉଦାସ, ଥୋଡ଼େ ଥୋଡ଼େ ସବୁ ଦୁଃଖୀ, ସୁଖୀ ଶ୍ୟାମ କେ ଦାସ। କିଏ ଶାରୀରିକ ଦୁଃଖ ପାଉଛି, କାହାକୁ ଡାଇବେଟିସ୍ ହେଇଛି, ବ୍ଲଡ଼ ପ୍ରେସର ହେଇଯାଇଛି, ଟଙ୍କା କୋଟି କୋଟି ଅଛି, କିନ୍ତୁ ଖାଇବାକୁ ଡାକ୍ତର ମନା କରିଦେଇଛନ୍ତି। ମାଣ୍ଡିଆ ତମ୍ପା ଖାଇକି ଜୀବନ, ରୁଟିରେ କେବଳ ଜୀବନ ଯାଉଛି, କାରଣ ବେମାର ହେଇଯାଇଛନ୍ତି। ତନ ଦୁଃଖୀ। କୋଇ ମନ ଦୁଃଖୀ, କାହାର ମନ ହେଉଛି ଦୁଃଖୀ। ପୁଅକୁ କେତେ ପାଠଶାଠ ପଢ଼େଇଲେ, ବଡ଼ କଲେ, ଚାକିରି କଲା ପୁଅ, କିନ୍ତୁ ବାର୍ଦ୍ଧକ୍ୟ ଅବସ୍ଥାରେ ଆଉ ପଚାରୁନି ପୁଅ ବାପାଙ୍କୁ, କୋଇ ମନ ଦୁଃଖୀ।
କୋଇ ଧନ ବିନ ରହତ ଉଦାସ, କାହା ପାଖରେ ଦରିଦ୍ର, ଧନ ନାହିଁ, ସେ ମଧ୍ୟ ହେଉଛି ଦୁଃଖୀ। ଏବଂ ଆଉ କିଏ କିଏ ଗରିବ ହେଇଛି ତ ଦୁଃଖୀ, କିଏ ଗରିବ ଧନୀକି ଦେଖି ଦୁଃଖୀ ହେଉଛି। ଦୀନ କହେ ଧନବାନ ସୁଖୀ, ଧନବାନ କହେ ସୁଖ ରାଜ କୋ ଭାରି। ରାଜ କହେ ମହାରାଜ ସୁଖୀ, ମହାରାଜ କହେ ସୁଖ ଇନ୍ଦ୍ର କୋ ଭାରି। ଇନ୍ଦ୍ର କହେ ଚତୁରାନନ କୋ ସୁଖ, ଚତୁରାନନ ମାନେ ବ୍ରହ୍ମା, ବ୍ରହ୍ମା କହେ ସୁଖ ବିଷ୍ଣୁ କୋ ଭାରି। ପର ତୁଳସୀ ଦାସ ବିଚାର କହେ ହରି ଭଜନ ବିନା ସବ ଜୀବ ଦୁଃଖାରି। ଏ ଜଗତରେ ସମସ୍ତେ ଉପରକୁ ଦେଖିବା ଯୋଗୁଁ ଦୁଃଖ, ହା ହୁତାଶର ଦୁଃଖ। ଯେ ଗରିବ ସେ କହୁଛି ଧନୀ ହେଉଛି ଦୁଃଖୀ, ଯେ ଧନୀ ସେ କହୁଛି ମହାଧନୀ ହେଉଛି ସୁଖୀ, ଯେ ମହାଧନୀ ସେ ଭାବୁଛି ରାଜା ହେଉଛି ସୁଖୀ, ଯେ ରାଜା ସେ ଭାବୁଛି ଯେ ମହାରାଜ ସମ୍ରାଟ ସେ ହେଉଛି ସୁଖୀ, ଯେ ମହାରାଜ ସମ୍ରାଟ ସେ ଭାବୁଛି ସ୍ୱର୍ଗର ଇନ୍ଦ୍ର, ସ୍ୱର୍ଗର ଦେବତାମାନଙ୍କ ରାଜା ଇନ୍ଦ୍ର ହେଉଛନ୍ତି ସୁଖୀ। ଆଉ ଇନ୍ଦ୍ର ଭାବୁଛନ୍ତି ନା ନା, ବ୍ରହ୍ମା ହେଉଛନ୍ତି ସୁଖୀ। କିନ୍ତୁ ବ୍ରହ୍ମା କହୁଛନ୍ତି ନା, ବିଷ୍ଣୁ ହେଉଛନ୍ତି ସୁଖୀ। କିନ୍ତୁ ତୁଳସୀ ଦାସ କହୁଛନ୍ତି ହରି ଭଜନ ବିନା ସବ ଜୀବ ଦୁଃଖାରି। ଭଗବାନଙ୍କ ଯିଏ ଭଜନ ନ କଲେ ସମସ୍ତେ ଦୁଃଖୀ, ଆଉ ହରି ଭଜନ କରିବା ଲୋକ ସମସ୍ତେ ସୁଖୀ। ଏଇ ଜଗତରେ ଆମେମାନେ ସମସ୍ତେ ଦୁଃଖରେ ଅଛେ, କାରଣ ଏ ସଂସାର ଯେ ଦୁଃଖାଳୟମ ଅଶାଶ୍ୱତମ ହିଁ ଭଗବାନଙ୍କ ବଚନ। ବଡ଼ ଆଶ୍ଚର୍ଯ୍ୟ ଲାଗେ, ଭଗବାନ ହେଉଛନ୍ତି ଆନନ୍ଦମୟ, ଭଗବାନ ହେଉଛନ୍ତି ସୁଖମୟ, ସବୁ ସମୟରେ ତାଙ୍କ ପାଖରେ ସୁଖ ହିଁ ସୁଖ। ମାୟିକ ଜଗତ ହୟ ଜୀବେର କାରାଗାର, ଜୀବେର ବୈମୁଖ୍ୟ ଦୋଷେ ଦଣ୍ଡ ପ୍ରତିକାର। ଏ ଯେଉଁ ଭୌତିକ ଜଗତ, ଇଏ ଭଗବାନଙ୍କର ଆମମାନଙ୍କ ପାଇଁ ହେଉଛି କାରାଗାର। ଆମେମାନେ ଯେଉଁମାନେ ସମସ୍ତେ ଏଇ ଜଗତରେ ଅଛେ, ସମସ୍ତେ ଦୁଃଖରେ ଅଛେ। ଏଇଟା ଦୁଃଖର ସଂସାର, ଦୁଃଖର ଆଳୟ, ଦୁଃଖର ଗନ୍ତାଘର। ଏଠି ସୁଖର ପ୍ରଶ୍ନ ଉଠୁନି। ଆପଣ ଯେତେ ଡେଭଲପମେଣ୍ଟ କରନ୍ତୁ, ଯେତେ ବିକାଶ କରନ୍ତୁ, ଏଠୁ ଦୁଃଖ ମିଳିବ ସିନା, ସୁଖ ମିଳିବାର ନାହିଁ। କାରଣ ଏଇଟା ହେଉଛି ଜୀବାତ୍ମାମାନଙ୍କ ପାଇଁ କାରାଗାର। ଏବଂ ଏଠି ଯେଉଁ ଶରୀର ସବୁ ମିଳିଛି, ସମୟ କାହିଁକି କାରାଗାର ମିଳିଛି? କୃଷ୍ଣେର ବୈମୁଖ୍ୟ ଦୋଷେ ଦଣ୍ଡ ପ୍ରତିକାର। ଆମମାନେ ଭଗବାନ ଆମର ପ୍ରଭୁ ଆମର ଇଷ୍ଟଙ୍କ ଠାରୁ ବିମୁଖତା ହେଇଯିବା ଯୋଗୁଁ, ଭୁଲିଯିବା ଯୋଗୁଁ ମାୟାଦେବୀ ଆମକୁ ଦଣ୍ଡ ଦେଉଛନ୍ତି। ଏଠି କାରାଗାରରେ ସୁଖ ଆସିବ ବା କୁଆଡ଼ୁ? ତେଣୁ ଆମେ ଏଇ ସଂସାରରେ, ଏଇ ଜଗତରେ ସୁଖ ଖୋଜିଲେ ଖୋଜୁଥିବା ସିନା, କିନ୍ତୁ ମିଳିବାର ପ୍ରଶ୍ନ ଉଠୁନି। କାରଣ ଆମେ ଯେତିକି ଧନୀ ହେବା ପାଇଁ ଚାହୁଁଛେ, ଧନୀ ହେଇଗଲେ ସୁଖୀ ହେଇଯିବା ବୋଲି, ସେଇ ପୋଜିସନରେ ଧନୀ ବ୍ୟକ୍ତି ଅଛନ୍ତି, କିନ୍ତୁ ସିଏ ଦୁଃଖୀ ନୁହଁ, ସିଏ ଦୁଃଖୀ, ସୁଖୀ ନୁହନ୍ତି। ଆମେ ଯେଉଁ ପଦବୀ ପାଇବାକୁ ଚାହୁଁଛେ, ସେଇ ପଦବୀ ପାଇଥିବା ଲୋକ ମଧ୍ୟ ଅଛନ୍ତି, ସିଏ ମଧ୍ୟ ସୁଖୀ ନୁହନ୍ତି, ସିଏ ମଧ୍ୟ ଦୁଃଖୀ। ଆମେ ଯେତେ ମାତ୍ରାରେ ପ୍ରତିଷ୍ଠା ଆଶା କରୁଛେ, ଲୋକବଳ, ଧନବଳ, ଜନବଳ ଚାହୁଁଛେ, ସେଇ ଅନୁପାତରେ ଲୋକବଳ, ଧନବଳ, ଜନବଳ ଥିଲେ ମଧ୍ୟ ଲୋକ ଦୁଃଖୀ ଅଛନ୍ତି, ସୁଖୀ ନାହାନ୍ତି। କାରଣ ଏ ସଂସାରଟା ହେଉଛି ଦୁଃଖର ସଂସାର, ଦୁଃଖାଳୟ। ଏଠି ସୁଖ ମିଳିବାର ପ୍ରଶ୍ନ ହିଁ ନାହିଁ। ସୁଖ କେମିତି ମିଳିବ ନା ଏଇ କାରାଗାରରୁ ମୁକ୍ତ ହେଲେ। ତେଣୁ ଏଇ କାରାଗାରକୁ କୁହାଯାଏ ଦୁର୍ଗ। ଏଇ ଜଗତକୁ ଦୁର୍ଗ ବୋଲି କୁହାଯାଏ। ଦୁର୍ଗ ମାନେ ଯେଉଁଠିକି ଯେଉଁଠାରୁ ଗମନ କରିବା ବଡ଼ କଷ୍ଟ, ଯେଉଁଠିକି ଆସିବା କଷ୍ଟ, ବାହାରିକି ଯିବାଟା ମଧ୍ୟ କଷ୍ଟ, ଦୁର୍ଗମନ, ଦୁର୍ଗ। ତେଣୁ ଏଇ ଜଗତର ଏଇ ମାୟା କାରାଗାର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ଦୁର୍ଗା, ଦୁର୍ଗର ଦେବୀ ଦୁର୍ଗା। ତେଣୁ ଦୁର୍ଗାଙ୍କ ହାତରେ ତ୍ରିଶୂଳ ଅଛି, ତିନିଟା ଶୂଳ। ତିନି ଶୂଳ ମାନେ କଷ୍ଟ। ତିନି ପ୍ରକାର ମାୟା କଷ୍ଟ ଦେଉଛି ଆମକୁ। କ'ଣ କ'ଣ? ଆଦି ଦୈବିକ, ଆଦି ଭୌତିକ ଏବଂ ଆଧ୍ୟାତ୍ମିକ। ଦେବତାମାନଙ୍କ ଦ୍ୱାରା ବିଜୁଳି ଆଦି, ବଜ୍ରପାତ ଆଦି କଷ୍ଟ ମିଳୁଛି, ଗୋଟିଏ ଶୂଳ। ଦ୍ୱିତୀୟ ହେଉଛି ଆଦି ଭୌତିକ, ପ୍ରାଣୀମାନଙ୍କ ଦ୍ୱାରା ଯେଉଁ କଷ୍ଟ ମିଳୁଛି, ଏବଂ ଆଧ୍ୟାତ୍ମିକ ନିଜ ଆଧି ମାନେ ମାନସିକ କଷ୍ଟ, ବ୍ୟାଧି ମାନେ ଶାରୀରିକ କଷ୍ଟ ନିଜ କର୍ମରୁ ମିଳୁଛି। ଅତଏବ ତିନି ପ୍ରକାର ଦୁଃଖ ଏଠି ଦୁର୍ଗା ଦେବୀ ଦେଉଛନ୍ତି ସମସ୍ତଙ୍କୁ, ଏବଂ ସମସ୍ତଙ୍କୁ ଗୋଟେ ଗୋଟେ ବର୍ଦ୍ଦି ମିଳିଛି। ଯେମିତି ଜେଲଖାନାରେ 350 ନମ୍ବର କଏଦୀ, 440 ନମ୍ବର କଏଦୀ, 26 ନମ୍ବର କଏଦୀ ଅଛନ୍ତି ବନ୍ଦୀ। ଆମେମାନେ ଏଇଠି ସମସ୍ତ ଜୀବାତ୍ମା ମାନେ ସେମିତି ଗୋଟିଏ ଗୋଟିଏ ବର୍ଦ୍ଦି ପିନ୍ଧିଛେ, ମାନେ ସବୁ ଶରୀର ଧାରଣ କରିଛେ। କାହାକୁ ଗଧର ଶରୀର, କାହାକୁ ଘୋଡ଼ାର ଶରୀର, କାହାକୁ କେଉଁ ପ୍ରକାର ଶରୀର ମିଳିଛି। ତେଣୁ ସେଇଥିପାଇଁ ଆମକୁ ଦୁଃଖ ମିଳୁଛି। ଦୁଃଖର ଏକମାତ୍ର କାରଣ ହେଉଛି କୃଷ୍ଣ ଭୁଲି ସେଇ ଜୀବ ଅନାଦି ବହିର୍ମୁଖ। ଆମେ ଭଗବାନଙ୍କୁ ଭୁଲିଯିବା ଯୋଗୁଁ କେବଳ ଆମକୁ ଦୁଃଖ ମିଳୁଛି। କୃଷ୍ଣ ବହିର୍ମୁଖ ହୟା ଭୋଗ ବାଞ୍ଛା କରେ, ନିକଟସ୍ଥ ମାୟା ତାରେ ଜାପଟିଆ ଧରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ପିଶାଚୀ ପାଇଲେ ଯେନ ମତି ଛନ୍ନ ହୟ, ମାୟାଗ୍ରସ୍ତ ଜୀବର ହୟ ସେ ଭାବ ଉଦୟ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଜୀବ ହେଉଛି ଏ ଜୀବାତ୍ମା ସ୍ୱରୂପତଃ କୃଷ୍ଣ ଦାସ, ଆଉ ଦାସର ସ୍ୱଭାବ ହେଉଛି ସେବା କରିବା। କିନ୍ତୁ ସେ ସେବା ବୃତ୍ତିଟାକୁ ଭୁଲି ଯାଇ ଭୋଗବାଞ୍ଛା କରିବା ଯୋଗୁଁ କୃଷ୍ଣଙ୍କର ଯେଉଁ ବହିରଙ୍ଗା ଶକ୍ତି ମାୟା ଜୀବକୁ ଧରି ତାକୁ ସଂସାର ଦୁଃଖ ଦେଲା। ପିଶାଚୀ ପାଇଲେ ଯେନ ମତି ଛନ୍ନ ହୟ। ଗୋଟେ ପିଶାଚୀ ଯଦି ଜଣକୁ ଅତ୍ୟାଚାର କରିନିଏ, ସିଏ ଯେମିତି ନିଜେ ସବୁକିଛି ଭୁଲିଯାଏ, ସେ ପିଶାଚୀର ପରିଚୟ ଦେବ, ପିଶାଚୀ ଯାହା ଚାହୁଁଛି ତାହା ଖାଇବାକୁ ଚାହିଁବ। ସେଇଭଳି ଭାବରେ ଆମେ କୃଷ୍ଣଦାସ ସ୍ୱରୂପତ ହେଇଥିଲେ ମଧ୍ୟ ଭୋଗବାଞ୍ଛା କରିବା ଯୋଗୁଁ, ମାୟା ଆମକୁ ଧରି ନେବା ଯୋଗୁଁ ଆମର ସେଇଭଳିଆ ଭାବ ଉଦୟ ହେଉଛି। ମାୟା ଆମକୁ ଯେଉଁ ଶରୀର ଦେଉଛି, ସେଇ ଶରୀରରେ ଆମେ ନିଜକୁ ଭାବୁଛୁ ମୁଁ ରାଜା, ସମସ୍ତେ ହେଉଛନ୍ତି ମୋର ପ୍ରଜା, ମୁଁ ସମସ୍ତଙ୍କୁ ଭୋଗ କରିବାକୁ ଚାହେଁ। ଇଏ ଭାବନା ଉଦ୍ରେକ ହେଉଛି କେବଳ ମାୟା ଆମକୁ ଧରି ନେବା ଯୋଗୁଁ। ତାପରେ କହୁଛନ୍ତି, আমি ନିତ୍ୟ କୃଷ୍ଣ ଦାସ ଏଇ କଥା ଭୁଲେ, ମାୟାର ନଫର ହୟା ଚିରଦିନ ବୁଲେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
କଭୁ ରାଜା କଭୁ ପ୍ରଜା କଭୁ ବିପ୍ର ଶୂଦ୍ର, କଭୁ ସୁଖୀ କଭୁ ଦୁଃଖୀ କଭୁ କୀଟ କ୍ଷୁଦ୍ର।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
କଭୁ ସ୍ୱର୍ଗେ କଭୁ ମର୍ତ୍ତେ ନରକେ ବା କଭୁ, କଭୁ ଦେବ କଭୁ ଦୈତ୍ୟ କଭୁ ଦାସ ପ୍ରଭୁ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
আমি ନିତ୍ୟ କୃଷ୍ଣ ଦାସ ଏଇ କଥା ଭୁଲେ, ମାୟାର ନଫର ହୟା ଚିରଦିନ ବୁଲେ। ମୁଁ କୃଷ୍ଣଙ୍କର ନିତ୍ୟ ଦାସ, ଏଇ କଥାଟାକୁ ଜୀବ ଭୁଲିଯାଏ, ଯାହାଫଳରେ ସେ ହେଇଯାଏ ମାୟାର ଦାସ, ମାୟାର ନଫର, ମାୟାର ଚାମାଚଗିରି କରେ। ଯେଉଁ ଶରୀର ମିଳିଲା ସେଇ ଶରୀରର ବଶବର୍ତ୍ତୀ ହେଇ ସେଇ ଶରୀର ଅନୁସାରେ ସେ ସବୁକିଛି କାର୍ଯ୍ୟ କରେ, କିନ୍ତୁ ଲାଭ କିଛି ହୁଏ ନା।
କେତେବେଳେ ରାଜା ତ କେତେବେଳେ ପ୍ରଜା, କେତେବେଳେ ବ୍ରାହ୍ମଣ ହେଇକି ଜନ୍ମ ନିଏ ତ କେତେବେଳେ ଶୂଦ୍ର ହେଇକି ଜନ୍ମ ନିଏ, କେତେବେଳେ ସୁଖୀ ହେଇଯାଏ ଆଉ କେତେବେଳେ ଦୁଃଖୀ, କେତେବେଳେ କୃମି କୀଟ ହେଇକି ଜନ୍ମ ନିଏ ଆଉ କେତେବେଳେ ଛୋଟ ଠେକୁଆ ଆଦି ଶୃଗାଳ କୁକୁର ଆଦି ହେଇକି ଜନ୍ମ ନିଏ। ଏଇଭଳି ଭାବରେ ଅନନ୍ତ ଶରୀର ନେଇ କେତେବେଳେ ସ୍ୱର୍ଗରେ, କେତେବେଳେ ମର୍ତ୍ତ୍ୟରେ, କେତେବେଳେ ନରକରେ, କେତେବେଳେ କେଉଁ ଜାଗାରେ ସେ ଜନ୍ମ ନିଏ ଏବଂ କେତେବେଳେ ଦେବତା ତ କେତେବେଳେ ଦୈତ୍ୟବାନୀ ତିଆରି ହେଇଯାଏ, କେତେବେଳେ ଦାସ ହେଇଯାଏ ତ ଆଉ କେତେବେଳେ ପ୍ରଭୁ ହେଇଯାଏ। ତେଣୁ ତା ଜୀବନ କାଳ ଭିତରେ ଦୁଃଖ କେବଳ ମିଳୁଥାଏ। କାରଣ ତାର ଦୁଃଖ ପାଇବାର ମୂଳ କାରଣ ହେଉଛି ସେ ନିଜର ଇଷ୍ଟ, ନିଜର ପ୍ରଭୁ କୃଷ୍ଣକୁ ଭୁଲି ଯାଇଛି। ତେଣୁ ଏ କୃଷ୍ଣଙ୍କୁ ଆସନ୍ତୁ ଆମେ ମଧ୍ୟ ଭଜନ କରିବା। କାରଣ ନାରଦଜୀ କହୁଛନ୍ତି, ଶ୍ରୀକୃଷ୍ଣ ଚରଣାମ୍ଭୋଜମ ସ୍ମର ଦୁଃଖ ଗମିଷ୍ୟତି। ଦୟାଲ ନିତାଇ ଚୈତନ୍ୟ ବୋଲେ ନାଚରେ আমার মন।
নিতাই চৈতন্য বলে নাচরে আমার মন।
দয়াল নিতাই চৈতন্য ବୋଲେ ନାଚରେ আমার মন।
নিতাই চৈতন্য বলে নাচরে আমার মন।
নাচরে আমার মন, নাচরে আমার মন,
নাচরে আমার মন, নাচরে আমার মন।
দয়াল নিতাই চৈতন্য ବୋଲେ ନାଚରେ আমার মন।
নিতাই চৈতন্য বলে নাচরে আমার মন।
କୃଷ୍ଣ ରତି ବିନା ଜୀବନ ତ ମିଛେ।